ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଷୋଳପଦା ଅଞ୍ଚଳର କନ୍ତପଡ଼ା ପଞ୍ଚାୟତ ଅନ୍ତର୍ଗତ କେଞ୍ଚୁଆନାଳି ଗ୍ରାମରେ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ଜଣାଯାଇଛି। ସୂଚନା ନେବାରେ ଜଣାଯାଏ ଯେ ଶୀତର ପ୍ରକୋପରୁ ରକ୍ଷା ନିମନ୍ତେ ଶୋଇବା ଘରେ ନିଆଁ ଅନ୍ତରା ଦେଇ ଦୈନନ୍ଦିନ ଘର ଭିତରେ ଶୋଇଥାନ୍ତି। ଗତ ଡିସେମ୍ବର 27 ତାରିଖ ଦିନ ବୈଦେହୀ ବେହେରାଙ୍କ ନିଆଁ ଲିଭାଯାଇଥିବା କାଠଗଣ୍ଡିରୁ ଧିମେଇ ଧିମେଇ କୁହୁଳି କୁହୁଳି ଧୂଆଁ ବାହାରି ଘରୁ 11 ଘଟିକା ସମୟରେ ଘର ଭିତରେ ଯାହା ଜିନିଷ ଥିଲା ଧୀରେ ଧୀରେ ନିଆଁ ଲାଗି ପାଉଁଶ ହୋଇଗଲା ଓ ସର୍ବଶେଷରେ ଘର ଉପରକୁ ହୁତାସନ ନିଆଁକୁ ଦେଖି ଗ୍ରାମବାସୀ ରୁଣ୍ଡ ହୋଇ ଦମକଳ ବାହିନୀକୁ ଯୋଗାଯୋଗ କରି ପୋଡ଼ି ଯାଉଥିବା ଘରକୁ ପାଣି ପକାଇ ଲିଭାଲିଭି କରିଥିଲେ। ଘର ପୋଡ଼ିର ଶେଷ ସମୟରେ ଦମକଳ ଆସି ପହଞ୍ଚିଲା ବେଳକୁ ବୈଦେହୀ ଦେହୁରୀଙ୍କ ଧାନ, ଚାଉଳ, ରବି ଫସଲ, କଂସା ବାସନ, ଝିଅକୁ ବାହାଘର କରିବା ପାଇଁ ରଖିଥିବା ସବୁ ଜିନିଷ ପୋଡ଼ି ପାଉଁଶ ହୋଇଥିଲା। ଘର ପୋଡ଼ି ଖବର ପାଇ ସ୍ଥାନୀୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ଘର ପୋଡ଼ିଥିବା ପୀଡ଼ିତା ବୈଦେହୀ ଦେହୁରୀଙ୍କ ପାଖରେ ପହଞ୍ଚି ଘର ପୋଡ଼ିକୁ ଅନୁଧ୍ୟାନ କରିଛନ୍ତି ଓ ନଗଦ 50 କେଜି ଚାଉଳ, 3 ଖଣ୍ଡ ଲୁଗା, ପୁଛା ଲୁଙ୍ଗି ପ୍ରଦାନ କରିଥିଲେ ଓ ଯଥାଶୀଘ୍ର ପଲିଥିନ୍ ଦେବା ପାଇଁ କନ୍ତପଡ଼ା ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଘର ପୋଡ଼ି ପାଇଁ ସରକାରଙ୍କ ସାହାଯ୍ୟ ଯାହା ପାଇବାକୁ ହେବ ଯଥାଶୀଘ୍ର ଯେପରି କାର୍ଯ୍ୟକାରୀ ହେବ ତାହା ଉପସ୍ଥିତ ଥିବା ପ୍ରଶାସନିକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।